ଛଟେଇ କର୍ମଚାରୀକୁ ପୁନର୍ନିଯୁକ୍ତି ଦେବା ଆମର ଦାବି। ଆରେ, ଛଟେଇ କର୍ମଚାରୀକୁ ପୁନର୍ନିଯୁକ୍ତି ଦେବା ଆମର ଦାବି। ଆରେ, ଜୟପୁର ୟୁନିଟକୁ ବନ୍ଦ କରିବାକୁ ଆମେ କଦାପି ଦେବୁ ନାହିଁ। ବାଲା ରାୟ, ସଭାପତି, OSRTC employees union, Jaipur. ଆଜି ଆମେ ଜୟପୁର ୟୁନିଟ୍ ତରଫରୁ ଆମେ ଏଇଠି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଶୁଣିବାକୁ ପାଇଲୁ ଯେ ଇଏ ଯେଉଁ ୟୁନିଟ୍, ଆମର ଜୟପୁର ୟୁନିଟ୍ ଅଛି, ଏଇଟା ଦୀର୍ଘ 1958 ମସିହାରେ ୟୁନିଟ୍ ତିଆରି ହେଇଛି। ପାଖାପାଖି ୟୁନିଟ୍ରେ ଯେତେବେଳେ ତିଆରି ହେଇଥିଲା, ସାରା ଓଡ଼ିଶାରେ ଇଏ ୟୁନିଟ୍ ହେଇଥିଲା, ଏକ ନମ୍ବର ୟୁନିଟ୍ ହେଇଥିଲା। ଇଏ ଏକ ନମ୍ବର ୟୁନିଟ୍ ଜୟପୁର ୟୁନିଟ୍ ଚାଲିଥିଲା। ଏଇଠି ପାଖାପାଖି ଆମର 300 ବସ୍ ଏଇଠି ଚାଲୁଥିଲା। 300 ବସ୍ ଏବଂ ପାଖାପାଖି 700 800 କର୍ମଚାରୀ ଏଇଠି କାମ କରୁଥିଲେ। ସେମାନଙ୍କର ଏଇ ୟୁନିଟ୍ରେ ବହୁତ ଏଇଠି ଫାଇଦା ହେଉଥିଲା ଏବଂ ଏଇ ୟୁନିଟ୍ରେ ଆମର ଗୁଡ଼ାଏ ଆର୍ଥିକ ଆମର କଲେକ୍ସନ୍ ମଧ୍ୟ ହେଉଥିଲା। ଏ କଲେକ୍ସନ୍କୁ ନେଇକି ସାରା ଓଡ଼ିଶାରେ ଯେତେ କର୍ମଚାରୀ ରହିଛନ୍ତି OSRTCର, ସମସ୍ତେ ଦରମା ପାଉଥିଲେ ଏବଂ ଏ ଓଡ଼ିଶାରେ ଏକ ନମ୍ବର ୟୁନିଟ୍ ଜୟପୁର ୟୁନିଟ୍ ଥିଲା। ଆଜି ଆମେ ଶୁଣିବା ପାଇଲୁ ଯେ ସରକାରଙ୍କ ତରଫରୁ କି CMD କରିଛନ୍ତି କି ସରକାର କରିଛନ୍ତି, ଆମ ପାଖରେ ଖବର ନାହିଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଏ ୟୁନିଟ୍ଟାକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ ଚାଲିଛି। କାରଣ ଏ ୟୁନିଟ୍ରେ ଆମର ଟୋଟାଲ ଆମର 160ଟି ଷ୍ଟାଫ୍ ରହିଛନ୍ତି। ଡ୍ରାଇଭର, କଣ୍ଡକ୍ଟର ଏବଂ ମେକାନିକାଲ ଷ୍ଟାଫ୍ ଏବଂ ଆମର କ୍ଲାରିକାଲ ଷ୍ଟାଫ୍ ମିଶିକିରି 160ଟି କର୍ମଚାରୀ ଏଠି କାମ କରୁଛନ୍ତି। ତା ସାଥେ ସାଥେ ଆମର 8 ଜଣ ଏଠି ରେଗୁଲାର ଷ୍ଟାଫ୍ ରହିଛନ୍ତି। 8 ଜଣ ଭିତରୁ ଆମର ଡ୍ରାଇଭର ଅଛନ୍ତି ଚାରିଟି ରେଗୁଲାର ଷ୍ଟାଫ୍, ଗୋଟିଏ କଣ୍ଡକ୍ଟର ଅଛନ୍ତି ଏବଂ ତିନୋଟି ହେଉଛନ୍ତି ଆମର କର୍ମଚାରୀ ଷ୍ଟାଫ୍। 8 ଜଣଙ୍କୁ ସେମାନଙ୍କୁ ମଧ୍ୟ ବଦଳି କରି ଦିଆଯାଇଛି। କେଉଁ ଡ୍ରାଇଭରକୁ ଆମର ରାୟଗଡ଼ାକୁ ପଠାଇ ଦେଇଛନ୍ତି ଏବଂ ଅନ୍ୟ ଡ୍ରାଇଭରମାନଙ୍କୁ ମାଲକାନଗିରି, କାହାକୁ ପୁଣି ଭବାନୀପାଟଣା, ବିଜୟନଗରମ ପଠାଇ ଦେଇଛନ୍ତି। ମୁଁ ଶୁଣିବାକୁ ପାଇ ସରକାରଙ୍କ ତରଫରୁ ଏଠି ପାଖାପାଖି ଗୋଟେ 12 କୋଟି ଟଙ୍କାର ଯେଉଁ ଘର ଆମର ଚାଲିଛି କାର୍ଯ୍ୟକ୍ରମ, ବସଷ୍ଟାଣ୍ଡ, ଏ ଜିଲ୍ଲାର ଗୋଟେ ବହୁତ ସୁନ୍ଦର ବସଷ୍ଟାଣ୍ଡ ତିଆରି ହେଉଛି ଏଠି। ଏ ବସଷ୍ଟାଣ୍ଡ ତ ଆପଣ ନିଜେ ଦେଖୁଥିବେ, ବସଷ୍ଟାଣ୍ଡ କାର୍ଯ୍ୟ ଚାଲିଛି ଏଇଠି। ଏ ୟୁନିଟ୍ଟାକୁ ବନ୍ଦ କରିଦେଲେ ତାହେଲେ ବସଷ୍ଟାଣ୍ଡ ଚାଲିବ କେମିତି? ତେଣୁ ମୋର ମୁଖ୍ୟ ଦାବି ହେଲା, ଆମର କର୍ମଚାରୀମାନଙ୍କର ମୁଖ୍ୟ ଦାବି ହେଲା, ଏ ୟୁନିଟ୍ ବନ୍ଦ କରିବାକୁ ହେବ ନାହିଁ। ଏକ ଦ୍ୱିତୀୟ କଥା ହେଲା, ଆମର କର୍ମଚାରୀମାନଙ୍କୁ ଯାହାକୁ ଯାହାକୁ ରେଗୁଲାର କର୍ମଚାରୀମାନଙ୍କୁ ଟ୍ରାନ୍ସଫର୍ କରାହେଇଛି, ସେମାନଙ୍କର ଟ୍ରାନ୍ସଫର୍ କ୍ୟାନସେଲ୍ କରାଯିବ ଏବଂ ଯେଉଁ ଷ୍ଟାଫ୍ମାନଙ୍କର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ରହିଛନ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ରହିଛନ୍ତି ନୋ ୱାର୍କ ନୋ ପେ, ସେମାନଙ୍କୁ ମଧ୍ୟ ଆମେ କହୁଛୁ ସେମାନଙ୍କୁ ଦରମା ଦେଇକରି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ମାନଙ୍କୁ ଦରମା ଦେବେ ଏବଂ ଯେଉଁମାନେ ଡିବାର ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କର ଅତି ଶୀଘ୍ର ସେ ଡିବାର ସସ୍ପେଣ୍ଡକୁ ଉଠାଇବେ। ଆଉ ଆପଣମାନେ ଜାଣିଥିବେ ଯେ ଆମର OSRTC ଯେଉଁ ୟୁନିଟ୍ର ଡ୍ରାଇଭରମାନେ, କଣ୍ଡକ୍ଟରମାନେ, ଷ୍ଟାଫ୍ମାନେ ଯେଉଁମାନେ ରହିଛନ୍ତି, ଦୀର୍ଘ 7 ମାସ ହେଲା ଯେଉଁଭଳି ଭାବରେ କରୋନା ଚାଲିଛି ସାରା ଓଡ଼ିଶାରେ, ସେଇ କରୋନା କାମ ଆମ ଡ୍ରାଇଭରମାନେ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିଛନ୍ତି। ଏବେ ସରକାରଙ୍କର ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ମାନିକିରି ଆମ ଡ୍ରାଇଭରମାନେ ତାଙ୍କର ଜୀବନକୁ ବାଜିରେ ଲଗାଇକିରି, ତାଙ୍କର ଜୀବନକୁ ବାଜି ଲଗାଇକି କରୋନା କାମ କରିଛନ୍ତି। ସେ କରୋନାରେ ପ୍ରତ୍ୟେକ ଶ୍ରମିକମାନଙ୍କୁ କେଉଁ କେଉଁ ଦୀର୍ଘ କେଉଁ ହାଇଦ୍ରାବାଦର ଶ୍ରମିକ, କେଉଁ ବେଙ୍ଗଲୋର ଶ୍ରମିକ ଏବଂ କେଉଁ ଅନ୍ୟାନ୍ୟ ଜିଲ୍ଲାର ଶ୍ରମିକମାନଙ୍କୁ ଆଣିକିରି ସେମାନେ ଗୁଡ଼ାଏ କାର୍ଯ୍ୟକ୍ରମ କରିଛନ୍ତି।
ସରକାର ଆଶା ଦେଖେଇକି ଆପଣଙ୍କୁ ଠକିଦେଲା କି?
ନାଇଁ, ସରକାର ଆଶା ଦେଖେଇକି ଠକିଦେଲା ବୋଲି ମୁଁ କହିବାକୁ ଚାହୁଁନି। ମୁଁ CMDଙ୍କ ପାଖରେ ମୋର ଅନୁରୋଧ ଏବଂ ରାଜ୍ୟ ସରକାରଙ୍କ ପାଖରେ ମୋର ଅନୁରୋଧ ଯେ ଯେଉଁ ଆମର ଜୟପୁରର ଗୋଟେ ୟୁନିଟ୍କୁ ଯଦି ବନ୍ଦ କରିଦେବେ, ତାହେଲେ ଆମର ଜୟପୁରର ଖାଲି ଆମର କର୍ମଚାରୀ ନୁହେଁ, ସାରା ଜୟପୁର କୋରାପୁଟ ଜିଲ୍ଲାର ଲୋକ ହଇରାଣ ହେଇଯିବେ।
ଯଦି ନ ଶୁଣିବେ ସରକାର କ'ଣ କରାଯିବ?
ନାଇଁ, ଯଦି ନ ଶୁଣିବେ ତାହେଲେ ଆମେ ଆଗାମୀ ଦିନରେ ଆମର କର୍ମଚାରୀ ୟୁନିୟନ ତରଫରୁ ଆମେ କ'ଣ ପଦକ୍ଷେପ ନେବୁ, ତାହେଲେ ଆପଣମାନଙ୍କୁ ଆଗାମୀ ଦିନରେ ଆମେ ଜଣାଇବୁ।